ଏନସିପି ମୁଖ୍ୟ ଶରଦ ପାୱାରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ। ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ 25,000 କୋଟି ଟଙ୍କାର ବେଆଇନ ଋଣ ଦିଆଯାଇଥିବା ମାମଲାରେ ଇଡି ନଜରରେ ଏବେ ଶରଦ ପାୱାର। ଏହି ମାମଲାରେ ଶରଦ ପାୱାର ଏବଂ ତାଙ୍କର ପୁତୁରାଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଘଟଣାରେ ଶରଦ ପାୱାର କହିଛନ୍ତି, ମୁଁ ଯଦି ଏବେ ଜେଲ୍ ଯିବି ଅଧିକ ଖୁସି ହେବି। ମୁଁ ଏଥିପାଇଁ ପ୍ରସ୍ତୁତ। ମୋ ବ୍ୟାଙ୍କ ସହିତ ଜଡ଼ିତ ନଥିବା ବେଳେ ମୋ ନାଁରେ ଦୁର୍ନୀତି ଅଭିଯୋଗ ଆସିବା ଚିନ୍ତାଜନକ ବୋଲି ପାୱାର କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଚିଦାମ୍ବରମ, ଶିବକୁମାରଙ୍କ ପରେ ଶରଦ ପାୱାର। କୌଣସି ସମୟରେ ଶରଦ ପାୱାରକୁ ଗିରଫ କରିପାରେ ଇଡି। ଆସିଲା ମହାଦୁର୍ନୀତିର ଅଭିଯୋଗ। ଆଗକୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ଶରଦ ପାୱାରକୁ ନେଇ ରାଜନୀତି ସରଗରମ ହୋଇଛି। ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ 25,000 କୋଟି ଟଙ୍କାର ବେଆଇନ ଋଣ ଦିଆଯାଇଥିବା ମାମଲାରେ ଇଡି ଏବେ ପାୱାରକୁ ଗିରଫ କରିପାରେ ବୋଲି କୁହାଯାଉଛି। ଘଟଣାରେ ଶରଦ ପାୱାର କହିଛନ୍ତି, ମୁଁ ଯଦି ଏବେ ଜେଲ୍ ଯିବି ଅଧିକ ଖୁସି ହେବି। ମୁଁ ଏଥିପାଇଁ ପ୍ରସ୍ତୁତ। ମୁଁ ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ସହ ଜଡ଼ିତ ନଥିବା ବେଳେ ମୋ ନାଁରେ ଦୁର୍ନୀତି ଅଭିଯୋଗ ଆସିବା ଚିନ୍ତାଜନକ ବୋଲି ପାୱାର କହିଛନ୍ତି। ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ଢେର ବିଶ୍ୱାସ ରହିଛି ଏବଂ ମୋତେ ଉଚିତ ନ୍ୟାୟ ମିଳିବ ବୋଲି ଏନସିପି ମୁଖ୍ୟ ଶରଦ ପାୱାର କହିଛନ୍ତି।
ते एजन्सीच्या वतीनं दिलेलं आहे, त्याची प्रत मला बघायला मिळाली आणि त्यामुळे असं जर त्यांनी निर्णय घेतलेला असेल तर माझं कर्तव्य आहे की या निर्णयामध्ये त्यांना पूर्णपणानं सहकार्य करायचं आणि त्यासाठीच मी स्वयं त्या ठिकाणी जायचा निर्णय घेतला आहे.
ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ଇଡିର ଏଣ୍ଟ୍ରି ରାଜନୀତିକୁ ଆହୁରି ରୋଚକ କରିଛି। ପାୱାର ପରିବାର ସମେତ 70 ଜଣଙ୍କ ନାଁରେ ମାମଲା ଦାୟର ହୋଇଛି। ଏହାକୁ ବିରୋଧ କରି ଆଜି ମହାରାଷ୍ଟ୍ରର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏନସିପି ନେତା ଓ କର୍ମୀ। ତେବେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ।
हाईकोर्ट के निर्देश के अनुसार ये एफआईआर दाखिल हुई थी, तो नियमानुसार ईडी ने उसका इंफॉर्मेशन लिया है, उसको रजिस्टर किया है। उसमें मनी लॉन्ड्रिंग का जो एंगल है उस पर ईडी अभी जांच कर रही है और इसलिए ये कहना बिल्कुल गलत होगा कि राज्य सरकार कोई बदले की भावना से कार्रवाई कर रही है।
ଏନସିପି ନେତା ଇଡିର ଏଭଳି ହସ୍ତକ୍ଷେପକୁ ବିରୋଧ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଇଡି ଶାସକ ଦଳର ପ୍ରରୋଚନାରେ ଆସି ଏଭଳି କରିଛି ବୋଲି ଏନସିପି ନେତାଏ କହିଛନ୍ତି। ତେବେ ଆଗକୁ ଏହି ଘଟଣା କି ମୋଡ଼ ନେଉଛି ତାହା ଉପରେ ରହିଛି ସଭିଙ୍କ ନଜର। Bureau report, MBC news.